ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ବୈଦେହୀ ପାଗଳା, ଦିହୁଡ଼ିପୁର ଗ୍ରାମ ପଞ୍ଚାୟତ ସଂଘର MBK ଭାବରେ କାମ କରୁଅଛି।
ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ? ଆପଣମାନେ ଆଜି ଦୀର୍ଘ ଦିନ ଧରି ଧାରଣାରେ ବସୁଛନ୍ତି।
ଆଜିକୁ ଆମର 5 ଦିନ ହେଇଗଲା ଆମେ ଧାରଣାରେ ବସିଛୁ। ଆମର ଦାବି ଥିଲା ସରକାରଙ୍କ ପାଖରେ କି ଆମର ଯେଉଁ ଆଗରୁ ଆମେ ଇନସେଣ୍ଟିଭ୍ ଭାବରେ ଆମେ ଯେଉଁ ସ୍ଥାୟୀ ଦରମା ପାଉଥିଲୁ, ଏବେ ତାକୁ ଲେଟର ମାଧ୍ୟମରେ କହିଛନ୍ତି କି ଆମକୁ ଇନସେଣ୍ଟିଭ୍ ନେବା ପାଇଁ। ତେଣୁ ଆମର 6 ଗୋଟି କ୍ୟାଡ଼ର ଯେଉଁ ଆମେ କାମ କରୁଛୁ, ଆମେ କେବେ ଚାହୁଁନୁ କି ଆମେ ଇନସେଣ୍ଟିଭ୍ ଭାବରେ ନେବା ପାଇଁ। ଆମକୁ ଯେଉଁ ପୂର୍ବରୁ ଯେମିତି ସ୍ଥାୟୀ ଦରମା ଦେଉଥିଲେ, ଏବେ ସେହିପରି ସ୍ଥାୟୀ ଦରମା ପାଇଁ ଆମର ଦାବି ରହିଛି। ଦ୍ୱିତୀୟ କଥା ହେଲା, ଯେଉଁ ୱାନ୍ ରେଭିନ୍ୟୁ ଭିଲେଜରେ ୱାନ୍ CRP କରିଛନ୍ତି, ତେଣୁକରି ଆମେ ଚାହୁଁନା କି ଆମର ଅଲଗା CRP ଭଉଣୀମାନେ ବଳି ପଡ଼ିଯାଆନ୍ତୁ। ତେଣୁ ଆମେ ବି ମଧ୍ୟ ଚାହୁଁଛୁ କି ନା ଆମର one revenue village one CRP ସେଇଟାକୁ ଉଠେଇ ଦିଅନ୍ତୁ। ଆଉ ତା ସହିତ ଆମର ଅଲଗା ବି ଦାବି ରହିଛି, ଯାହାକି ଆମର ଆକାଉଣ୍ଟ ଯେତିକି ବି ଆମର ଦରମା ଦେଉଛନ୍ତି ଆମକୁ ଆକାଉଣ୍ଟ ପେ କରନ୍ତୁ। ଆଉ ତା ସହିତ ଇନ୍ସୁରାନ୍ସ ମଧ୍ୟ ଆମର ଦାବି ରହିଛି। ଏଇଭଳି ଆମେ 6 ଦଫା ଦାବି ନେଇକରି ଆମେ ଏଠାରେ 5 ଦିନ ହେଲା ଧାରଣା ଦେଇଛୁ।
ଆପଣଙ୍କର ଆ ଭିତରେ ଖାଲି CRP, MBK ଆଉ ବ୍ୟାଙ୍କ ମିତ୍ର ଅଛନ୍ତି ନା ଆଉ କିଏ ଅଛନ୍ତି?
ନା, ଆମର 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମର ଅଛନ୍ତି। ଆମର CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀମିତ୍ର ଏବଂ LSP ଭାଇ।
ସମସ୍ତଙ୍କୁ କ'ଣ ଲେଟରରେ କ'ଣ ମେନସନ୍ କରାଯାଇଛି ଏବଂ କ'ଣ ଅର୍ଡ଼ର ଆସିଛି?
ସେ ଲେଟର ଯେଉଁ ଆମକୁ ଦେଇଛନ୍ତି, ସେ ଲେଟରରେ ଆମର ଯେହେତୁ ପ୍ରଥମ କଥା ହେଲା ଆମର ଏଇ ଯେଉଁ ଇନସେଣ୍ଟିଭ୍ ପାଇଁ ସମସ୍ତେ କେହି ବି ଆମେ ଚାହୁଁନା ଇନସେଣ୍ଟିଭ୍। ଆମର ଯେତିକି ବି ଦିଅନ୍ତୁ, ଆମର ଆଗରୁ ଯେତିକି ଥିଲା ଅବଶ୍ୟ 1000 କମେଇ ଦିଅନ୍ତୁ, କିନ୍ତୁ ଆମର ଫିକ୍ସ ଭାବରେ ଆମେ ଦରମା ଚାହୁଁଅଛୁ। ଆଉ
ଯେଉଁ ମାସରେ କିଛି ନ କାମ ହେବ, ଇନସେଣ୍ଟିଭ୍ କ'ଣ ଆପଣ ପାଇବେ?
ନାଇଁ, କିଛି କାମ ନ କଲେ ଯେମିତି ଆମର କହନ୍ତି ନୋ ୱାର୍କ ନୋ ପେ, ସେଇ ହିସାବରେ ଯଦି ଆମେ କାମ ନ କରୁଛୁ ତାହେଲେ ଆମକୁ ଦରମା ନାହିଁ। ଆଜି ଆମର ମନେକର ଏମର୍ଜେନ୍ସି କେସ୍ ପଡ଼ିଲା, ମେଡ଼ିକାଲ କେସ୍ ପଡ଼ିଲା, ଆମେ ତ କାମ କରିପାରିବୁ ନା। କି ଆଜି ଯେଉଁ ସ୍ତ୍ରୀ ଲୋକମାନଙ୍କର ଯଦି ପ୍ରେଗନେଣ୍ଟ କିଏ ଅଛନ୍ତି କିମ୍ବା ପିଲା ଯେଉଁ ପ୍ରସୂତି ଅଛନ୍ତି, ସେମାନେ ବି କାମ କରିପାରିବେ ନା, ସେଠି ସେମାନେ ଦରମାରୁ ବଞ୍ଚିତ ହେଲେ। ତେଣୁକରି ଆମର ଦାବି ରହୁଛି ସେଠି ଆମର ସେଇ ଇନସେଣ୍ଟିଭ୍ଟା ଉଠାଯାଉ।